ଏଠି ପାଣି ପୁରା ମାଡ଼ି ମାଡ଼ି ଚାଲିଲା, ଧାନ ସବୁ ପଚିଗଲାଣି ଆଜ୍ଞା। ଏବେ କେମିତି କରି ଆମେ ବଞ୍ଚିବୁ?
ଲଗାଣ ବର୍ଷାରେ ମାଲକାନଗିରିର ସ୍ଥିତି ବେହାଲ। ଯଦି ଦେଖିବା, ଲଗାଣ ବର୍ଷାରେ ସବୁଠୁ ଅଧିକ କ୍ଷତି ହୋଇଛି ଚାଷୀଙ୍କର। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଦେଖିପାରୁଥିବେ, ଆମେ ଚାଷ ଜମିରେ ଅଛୁ, ସତେ ଯେମିତି ପୋଖରୀର ଭ୍ରମ ସୃଷ୍ଟି କରୁଛି, ସତେ ଯେମିତି ପୋଖରୀ ପାଲଟି ଯାଇଛି ଚାଷ ଜମି। ଗୋଟିଏ ଦିନ ଦୁଇ ଦିନ ନୁହେଁ, ଦୀର୍ଘ 7 ଦିନ ଧରି ଏଭଳି ସ୍ଥିତି ରହିଛି ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମି। ଧାନ ଗୁଡ଼ିକ ଦେଖନ୍ତୁ, ଚାଷୀମାନେ ଧରିଛନ୍ତି, ଯେଉଁ ଧାନ ଲଗାଇଥିଲେ ସେମାନେ ବର୍ଷ ଯାକର ଫସଲ ଏବେ ଏଥିରୁ ସେମାନେ ଖାଇଥାନ୍ତେ, କିନ୍ତୁ ବର୍ତ୍ତମାନ ତାର ଅବସ୍ଥା ଦେଖନ୍ତୁ, ପଚି ଯାଇଛି, ସମ୍ପୂର୍ଣ୍ଣ ଭାବେ ପଚି ଯାଇଛି। ଇଏ ଗୋଟିଏ ବିଲର ଦୃଶ୍ୟ ନୁହେଁ, ଶହ ଶହ ଏକରର ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଆମେ ବର୍ତ୍ତମାନ ଅଛୁ ପୋଟେରୁ ଅଞ୍ଚଳରେ। ଏଠି ମଧ୍ୟ ଦେଖିଥିଲୁ 7 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଫସଲ ନଷ୍ଟ ହୋଇଛି। ଦେଖିପାରୁଥିବେ ଫସଲ। ଆସନ୍ତୁ ଚାଷୀଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଯେଉଁ ଚାଷ କରିଥିଲେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, କ'ଣ କହିବ? ବର୍ତ୍ତମାନ ଚାଷ କରିଥିଲ, 7 ଦିନ ବର୍ଷାରେ ଆମେ ଦେଖୁଛୁ ପୋଖରୀରେ 2ରୁ 3 ଫୁଟ ପାଣି ଭଳିଆ ପୋଖରୀ ପାଲଟି ଯାଇଛି ତମ ଚାଷ ଜମି। ପ୍ରକୃତରେ କେବେ ଚାଷ କରିଥିଲ, ବର୍ତ୍ତମାନ ସ୍ଥିତି କ'ଣ ଅଛି ସବୁ ଅଞ୍ଚଳର?
ଆଜ୍ଞା, ଆମେ ଚାଷ କରିଥିଲୁ ଏଠି ଏ ଜମିରେ। ହେଲେ ଚାଷ କରିବା କେତେ ଦିନ ଏମିତି 20-25 ଦିନ ହେଲା ବେଳକୁ ଧାନ ଟିକେ ବଢ଼ି ଯାଇଥିଲା। ତା ଭିତରେ ପୁରା ଲଗାତାର ପୁରା ବର୍ଷା ହେଉଛି ଆମର ଅଞ୍ଚଳ ଏପଟରୁ, ଆମର ପୁଲିମେଟଲା ଏ କାଲିମେଲା ଅଞ୍ଚଳରେ ଆଜ୍ଞା। ଆମ ଗାଁ ହେଉଛି ପୁଲିମେଟଲା। ଏଇଠି ଏ ପାଣି ପୁରା ମାଡ଼ି ମାଡ଼ି ଚାଲିଲା, ଧାନ ସବୁ ପଚିଗଲାଣି ଆଜ୍ଞା। ଏବେ କେମିତି କରି ଆମେ ବଞ୍ଚିବୁ? ଏବେ କେଉଁ ପ୍ରକାର ଆମକୁ ସରକାର ବ୍ୟବସ୍ଥା କରିବ, ସେ ବ୍ୟବସ୍ଥା ଆମକୁ କଲେ ଭଲ ହେବ ଆଉ।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ହାତରେ ପଚା ଧାନ ଧରିଛ, ଯୋଉ ଧାନ ଗୁଡ଼ିକ ପଚି ଯାଇଛି, ଅନେକ ଅଞ୍ଚଳ ଜମିରେ ଧାନ ପଚି ଯାଇଛି। ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଯୋଉ ଚାଷୀମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କିଛି ଲୋକ ଉପରେ ମଧ୍ୟ ରହିଛନ୍ତି, ଏଠିକାର ଲୋକ। କ'ଣ କହିବେ, ବର୍ତ୍ତମାନ ଆମେ ଦେଖୁଛୁ ଯୋଉ ଚାଷ ଜମି ପୋଖରୀ ପାଲଟି ଯାଇଛି, ଚାଷ ଜମିଟା ପୁରା ପୋଖରୀ ପାଲଟି ଯାଇଛି। କ'ଣ କହିବେ, ଯୋଉ ଅଞ୍ଚଳ ଦେଖୁଛୁ 7 ଦିନ ଲଗାଣ ବର୍ଷାରେ ପାଣି ଭର୍ତ୍ତି ସବୁଆଡ଼େ, ଜମିରୁ ପାଣି ଖସିଥିଲେ ମଧ୍ୟ ଅନେକ ଜମିରେ ଏବେ ମଧ୍ୟ ପାଣି ଖସିନି, କିଭଳି ସ୍ଥିତି ରହିଛି?
ଆଜ୍ଞା, 7 ଦିନ ହେବ ଲଗାଣ ବର୍ଷା ଯୋଗୁଁ ଆମର ପୁଲିମେଟଲା ଅଞ୍ଚଳରେ ଆମେ MPB 7 ଏବଂ ପୁଲିମେଟଲା ରେଭିନ୍ୟୁ, ମାନ୍ଦାପଲ୍ଲୀ GP, Kalimela block, ଆମର ଏଠି ବର୍ଷା ତ 7 ଦିନ ଆପଣଙ୍କର ସବୁଆଡ଼େ ଦିଶୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଏଠି ଆହୁରି 8-10 ଦିନ ଆଗରୁ ଏ ଜାଗାର ମାନେ ପାଣି କମୁନାହିଁ। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖନ୍ତୁ, ଆମର ଧାନର ଯେଉଁ ଅବସ୍ଥା ଚାଷୀମାନଙ୍କର, ସରକାର ଯଦି କୌଣସି ଟିକେ ଆମକୁ ନ ଦେଖିବେ, ସାହାଯ୍ୟ ନ କରିବେ, ଆମେ ବଞ୍ଚିବାଟା ଆମଙ୍କର ବହୁତ କଷ୍ଟ ହେଇଯିବ। ତେଣୁ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଆମର ଅନୁରୋଧ, ସମସ୍ତେ ଟିକେ ଆମର ଧାନ ଜମିକୁ ଦେଖିକିନା ଆମକୁ ଟିକେ ସାହାଯ୍ୟ କଲେ ଆମେ ସରକାର ପାଖରେ ଉପକୃତ ହେଇଥାନ୍ତୁ, ବଞ୍ଚି ପାରିଥାନ୍ତୁ।
ଆଉ କିଛି ଚାଷୀ ଅଛନ୍ତି, କ'ଣ କହିବେ, ତମ ଅଞ୍ଚଳର କେତେ ଏକର ଚାଷ କରିଥିଲ, ବର୍ତ୍ତମାନ ତମ ଫସଲ ଅବସ୍ଥା କିଭଳି ରହିଛି?
ଆମର ବର୍ତ୍ତମାନ ଏବେ 23 ଏକର ଜମି ଚାଷ କରିଥିଲୁ, ସେଥିରେ ସବୁ ଅଧିକ ଫସଲ ନଷ୍ଟ ହେଇଯାଇଛି। କାହିଁକିନା ଏ ବର୍ଷ ବର୍ଷା ବହୁତ କମ୍ ବୋଲିକି ଚାଷଟା କରିଛନ୍ତି ହେଲା। ଚାଷ କରିବାଟା କମ୍, ବର୍ଷା କମ୍ ବୋଲିକି ଧାନ ବୁଣା ବୁଣି କରିଦେଲି, ସେ ଜଳଫର କିଛି କରିନାହାନ୍ତି। ସେଇଟା ପାଇଁ ଫସଲଟା ଏବେ ବନ୍ୟା ହେଇଗଲା ବେଳକୁ ସବୁ ନଷ୍ଟ ହେଇଯାଇଛି।
କ'ଣ ସ୍ଥିତି କ'ଣ ଅଛି ତମ ଫସଲର?
ଫସଲ ତ ଅଧିକ କ୍ଷତି ହେଇଯାଇଛି। ଏ ବର୍ଷ କେମିତି ଚଳିବେ ଲୋକମାନେ ସେଇଆ ଆଲୋଚନା ହଉଛି। କିଏ ବି ବଞ୍ଚି ହବ କି ନାହିଁ, ସେମିତି କିଏ କିଏ ଅଧିକ ନଷ୍ଟ ହେଇଛି, ସେମାନଙ୍କୁ ବହୁତ କଷ୍ଟ ଦୁଃଖ ପାଉଛନ୍ତି ସମସ୍ତେ। କେମିତି କଲେ ହବ, ବର୍ଷା ତ ଲାଗିକି ଅଛି ଆକା ବୋଲି କହୁଛନ୍ତି, ପୁଣି ଲଘୁଚାପ ଅଛି ବୋଲି ଲୋକମାନେ କହୁଛନ୍ତି। ସେଇଟା ଡର ଭୟ ହେଇକି ସବୁ ଲୋକମାନେ ସାନି ହେଇକି ରହିଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉ ଚାଷୀମାନେ ତାଙ୍କ ପ୍ରତିକ୍ରିୟା ଦଉଥିଲେ, ଯେଉଁମାନେ ଚାଷ କରିଥିଲେ ବର୍ଷ ଯାକର ଅମଳ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଲଗାଣ ବର୍ଷା ତାଙ୍କୁ ଚିନ୍ତାରେ ପକାଇ ଦେଇଛି। ପୁଣି ଆଉ ଏକ ଲଘୁଚାପ ନିଶ୍ଚିତ ଭାବରେ ଚାଷୀ ମହଲରେ ଆତଙ୍କ ଖେଳି ଯାଇଛି। କାରଣ ଯୋଉ ଚାଷ କରିଥିଲେ ଯାହା କିଛି ବଞ୍ଚିଛି, ଯଦି ପୁଣି ଥରେ ଏଭଳି ଲଘୁଚାପ ହୁଏ ନିଶ୍ଚିତ ଭାବରେ ଚାଷୀ କୂଳ ହତାଶ ହୋଇଛନ୍ତି, ଆହୁରି ଅଧିକ କ୍ଷତି ହେବ। ଯଦି ସେମାନେ ପ୍ରଶାସନ ପାଖରେ ଗୁହାରି ମଧ୍ୟ କରିଛନ୍ତି, ତାଙ୍କ କ୍ଷତିପୂରଣ ପାଇଁ ସେମାନେ ଗୁହାରି କରିଛନ୍ତି, ବର୍ଷ ଯାକର ଫସଲ ଯେହେତୁ ତାଙ୍କ ନଷ୍ଟ ହୋଇଯାଇଛି। କିନ୍ତୁ ଯୋଉ ଅଞ୍ଚଳ ଆମେ ଦେଖୁଛୁ ମୁଖ୍ୟତଃ ମାଥିଲି, କାଲିମେଳା ବ୍ଲକ, ଦୁଇଟି ବ୍ଲକରେ ଅଧିକ ଚାଷ ନଷ୍ଟ ହୋଇଛି, ଅଧିକ ଚାଷୀ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ନିଶ୍ଚିତ ଭାବରେ ପ୍ରଶାସନିକ ସଚିବମାନେ ଆସିଥିଲେ ଏବଂ SRC ଆସିଥିଲେ ଏବଂ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି 7 ଦିନ ମଧ୍ୟରେ ଆକଳନ କରିବା ପାଇଁ। ଏବେ ଚାଷୀମାନେ ଅପେକ୍ଷା କରିଛନ୍ତି ସେମାନଙ୍କର କ୍ଷୟକ୍ଷତିର ଠିକ୍ ଆକଳନ ହେଉ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ମିଳୁ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, OTV।